ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ମାମଲାରେ ଅଭିଯୁକ୍ତ ସମୀର ସାର୍ଙ୍କୁ ବଞ୍ଚାଇବାକୁ ଯଥାସମ୍ଭବ ଚାଲିଥିଲା କି ଉଦ୍ୟମ? ଜାଣି ଶୁଣି ସମୀରଙ୍କର ପକ୍ଷ ନେଉଥିଲେ କି କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ? ନ୍ୟୁଜ୍ 18କୁ ପୀଡ଼ିତାଙ୍କର ବାପା କହିଛନ୍ତି, ଝିଅ ତାର ମାଙ୍କୁ କହିଥିଲେ ସମୀର ସାର୍ ହଇରାଣ କରୁଛନ୍ତି। ଘଟଣା ପରେ ପ୍ରିନ୍ସିପାଲଙ୍କୁ ଭେଟି ଝିଅର ଟ୍ରାନ୍ସଫର ସାର୍ଟିଫିକେଟ ମାଗିଥିଲେ। ତେବେ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ କହିଥିଲେ ମୋ ଉପରେ ଭରସା ରଖନ୍ତୁ। ହେଲେ ପରେ ସେମାନେ ଝିଅକୁ ଡାକି କହିଥିଲେ ରିପୋର୍ଟ ତମ ବିରୋଧରେ ଯାଇଛି, ସାର୍ଙ୍କୁ କ୍ଷମା ମାଗ, ନହେଲେ କଲେଜରୁ ବାହାର କରିଦେବୁ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ପରେ ଏବେ ଜଣାପଡୁଛି କେମିତି ଚାପରେ ଥିଲେ ପୀଡ଼ିତା ଏବଂ ତାଙ୍କ ପରିବାର। ନ୍ୟୁଜ୍ 18 କ୍ୟାମେରା ଆଗରେ ପୀଡ଼ିତାଙ୍କ ବାପା କହିଛନ୍ତି କେମିତି ସ୍ଥିତି ଦେଇ ଗତି କରୁଥିଲା ଝିଅ। ବାପା କହିଛନ୍ତି ଝିଅ ବାଲେଶ୍ୱରର ଏକ ମେସ୍ରେ ରହୁଥିଲା। ଦିନେ ମେସ୍ ମାଲିକ ଫୋନ୍ କରି କହିଲେ ଆପଣଙ୍କ ଝିଅ ରାତିରେ କାନ୍ଦୁଛି। ତେବେ ମେସ୍ରେ ପହଞ୍ଚି ଝିଅକୁ ଘରକୁ ଆସିବାକୁ କହିବାରୁ କ୍ଲାସ୍ ମିସ୍ ହେବ କହି ମନା କରିଥିଲା। ତଥାପି ଝିଅକୁ ଘରକୁ ଆଣି ବହୁତ ବୁଝାଇଲି। ସେମାନେ ମୋତେ କହିଥିଲେ ଯେ ଝିଅର କୁଆଡ଼େ ଆଫେୟାର୍ସ ଚାଲିଛି। ଝିଅକୁ ଏନେଇ ସବୁ କଥା କହିବାକୁ କହିଥିଲି। ତେବେ ବହୁତ ପଚାରିବା ପରେ ଝିଅ କହିଥିଲା ତାର କିଛି ଗାଇନିକ୍ ପ୍ରୋବ୍ଲେମ୍ ଅଛି। ମୁଁ ତାର ମାଙ୍କୁ କହିଥିଲି ଝିଅକୁ ପଚାର କ'ଣ ହେଇଛି। ସେ ତାର ମାକୁ କହିଥିଲା କଲେଜରେ ସମୀର ସାର୍ ହଇରାଣ କରୁଛନ୍ତି। ଏହାପରେ ମୁଁ ସମୀର ସାର୍ଙ୍କୁ ଫୋନ୍ କରିଥିଲି, ତେବେ ସେ ଉଠାଇ ନଥିଲେ।
मैं तेरा बाप, मुझसे अच्छा दोस्त तुम्हारे पास कोई नहीं होगा, तू मुझे बता। बोला पापा हम मुझको मेरे को पहचानते नहीं, मैं ऐसा कर सकता है क्या? मैं ऐसा भाई लड़के नहीं हूँ, मैं कुछ कहता आपको बताएंगे। मैं तो फिर रात को रो रहा था क्यों? वो मुझे बताने में थोड़ा इसके बोला कि मेरा गायनिक प्रॉब्लम है, ऐसा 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 कहता था। मैं इसका मम्मी को बोला इसको थोड़ा पूछ। बोला सार मेरे को बहुत तकलीफ देते हैं, ठीक है हम जाएंगे बात करेंगे। तो मैं फिर समीर सर को फ़ोन लगाया, वो फ़ोन मेरा फ़ोन नहीं उठाया।
ଗତ 30 ତାରିଖରେ ଅଧ୍ୟକ୍ଷଙ୍କ ଚାମ୍ବରରେ ସ୍ଥିତି କିଛି ଏମିତି ଥିଲା। ପୀଡ଼ିତାଙ୍କ ବାପା କହିଛନ୍ତି 30 ତାରିଖ ଘଟଣା ପରେ ପ୍ରିନ୍ସିପାଲଙ୍କୁ ଭେଟି କହିଥିଲି ଝିଅକୁ ଏଠି ଆଉ ପଢ଼ାଇବାକୁ ଚାହୁଁନାହିଁ, ତେଣୁ ଟ୍ରାନ୍ସଫର ସାର୍ଟିଫିକେଟ୍ ଦେଇଦିଅନ୍ତୁ। ତେବେ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ କହିଥିଲେ ମୋ ଉପରେ ଭରସା ରଖନ୍ତୁ, ଇନକ୍ୱାରି ରିପୋର୍ଟ ଆସୁ, ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଅଧ୍ୟକ୍ଷଙ୍କ ଉପସ୍ଥିତିରେ ସିଲ୍ ଓପନ୍ ହେବ।
30 तारीख को जो हुआ, 30 तारीख के बाद एक दो दिन के बाद मैं प्रिंसिपल से जाके मिला। प्रिंसिपल ने मुझे मैं बोला मैं बेटी को इधर नहीं पढ़ाऊँगा, मुझे टीसी दे दीजिए, मैं ले जाऊँगा। प्रिंसिपल ने बोला मेरे पर ट्रस्ट कीजिए। वो जो 21 अभी जो समीर रंजन साहू, इनका नाम से पहले भी इनके पास कोई कंप्लेन था, सारे कंप्लेन था, रफ बिहेव, और बच्चे को ऐसे बैग लगा देंगे, और क्लास से निकल देते थे।
ये कौन बोला आपको?
प्रिंसिपल, एफएम ऑटोनॉमस का प्रिंसिपल। वो मुझे बोला नहीं मेरे पर ट्रस्ट कीजिए, इनका रिपोर्ट आना दीजिए, मैं आपको बुलाऊंगा। डिस्ट्रिक्ट एडमिनिस्ट्रेशन के कोई अथॉरिटी आएंगे, जो आईसीसी के चेयरमैन है वो रहेंगे, आप लोगों के सामने इसका सील ओपन होगा।
ପୀଡ଼ିତାଙ୍କ ବାପା ଏହା ମଧ୍ୟ କହିଛନ୍ତି, ଝିଅ ସାଙ୍ଗମାନଙ୍କଠାରୁ ଏକଥା ଜାଣିବାକୁ ପାଇଥିଲେ ଯେ ଝିଅକୁ ଡାକି ସେମାନେ କହିଥିଲେ ରିପୋର୍ଟ ତୁମ ବିରୋଧରେ ଯାଇଛି, ତୁମେ ସମୀର ସାହୁଙ୍କ ବିରୋଧରେ ଅଭିଯୋଗ ପ୍ରତ୍ୟାହାର କରିନିଅ, ସାର୍ଙ୍କୁ କ୍ଷମା ମାଗ, ମିଡିଆରେ କ୍ଷମା ମାଗ, ନହେଲେ ଆମେ ତୁମକୁ ରଷ୍ଟିକେଟ୍ କରିଦେବୁ।
मेरे बेटे को बुला के उन्होंने बोला रिपोर्ट तुम्हारे खिलाफ गया है, तुम इसको विड्रॉ करो, कंप्लेन विड्रॉ करो, सबको माफ़ी मांगो, मीडिया में माफ़ी मांगो, नहीं तो हम तुमको रेस्ट्रिक्ट कर देंगे। ये तो पहला, ये तो एक गया।
ये आपको कौन बोला?
उसके दोस्तों लोग, 10 लोगों ने बाद में मुझे पता चला।
ବାଲେଶ୍ୱରରୁ କମଲିକା ସେନଗୁପ୍ତା, ନ୍ୟୁଜ୍ 18।
ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାର ଗ୍ରାଉଣ୍ଡ ଜିରୋରେ କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ୍। କ୍ରାଇମବ୍ରାଞ୍ଚ ଟିମ୍ର ସିଏଡବ୍ଲ୍ୟୁ ବିଭାଗ ଆଇଜିଏସ୍ ସାଇନି ବାଲେଶ୍ୱରରେ ପହଞ୍ଚି ତଦନ୍ତ କରିଛନ୍ତି। ପ୍ରଥମ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ ଅନେକ ଦିଗକୁ ନେଇ ତଦନ୍ତ କରିଛି। ଯେଉଁ ସ୍ଥାନରେ ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଥିଲା ସେଠାରୁ ଆରମ୍ଭ ହୋଇଛି ତଦନ୍ତ। ପୀଡ଼ିତା କେଉଁ ବାଟ ଦେଇ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, ନିଆଁ କେଉଁଠାରେ ଲାଗିଥିଲା, ନିଆଁ ଲାଗିବା ପରେ ପୀଡ଼ିତା ପ୍ରଥମେ କେଉଁ ଦିଗରେ ଦୌଡ଼ିଥିଲେ, ତଦନ୍ତକାରୀ ଅଧିକାରୀଙ୍କ ଠାରୁ ସମସ୍ତ କଥା ବୁଝିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି। ପରେ ଅଧ୍ୟକ୍ଷଙ୍କ ଚ୍ୟାମ୍ବରକୁ ଯାଇ ଟେକ୍ନିକ୍ ଯାଞ୍ଚ କରିଛନ୍ତି। ଏହାପରେ କଲେଜ କର୍ମଚାରୀଙ୍କ ଠାରୁ ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିଛି ଟିମ୍। ସମସ୍ତ ଦିଗକୁ ଧ୍ୟାନରେ ରଖି ତଦନ୍ତ କରାଯିବ ବୋଲି କହିଛନ୍ତି ତଦନ୍ତ ଅଧିକାରୀ ଇମାନ କଲ୍ୟାଣ ନାୟକ।
ତଦନ୍ତ ଆରମ୍ଭ କରିଛୁ। ବର୍ତ୍ତମାନ ଗ୍ରାଉଣ୍ଡରୁ ଆମେ ସମସ୍ତ ପ୍ରକାର ରିପୋର୍ଟ କଲେକ୍ସନ୍ କରୁଛୁ, କ'ଣ ଆମ ପାଖରେ ଅଛି। ତେଣୁ ଆମେ ତାପରେ ପୁଣି ଆଉ ଯାହା ସମ୍ଭବ ସବୁ ଗୋଟେ ଦିନରେ ହେଇପାରିବ ନାହିଁ, ଆମେ ଧୀରେ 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 ସବୁ ଜିନିଷକୁ କରିବୁ।
ଆଜି ମୁଖ୍ୟତଃ ପ୍ରଥମତଃ କାହା ଉପରେ ଫୋକସ୍ ମ୍ୟାଡ଼ାମ ରହୁଛି?
ପ୍ରଥମେ ଆମେ ଗ୍ରାଉଣ୍ଡରୁ କ'ଣ ଏପର୍ଯ୍ୟନ୍ତ ଆମର ଅଛି ଆମ ପାଖରେ ସବୁ ଜିନିଷ କଲେକ୍ସନ୍ କରିସାରିଲା ପରେ ଆମେ ତାକୁ ଇଏ କରିବୁ।
ସିସିଟିଭି ଫୁଟେଜ ଯାଞ୍ଚ ପାଞ୍ଚ ହେବ ଏବଂ
ସବୁ ଜିନିଷ ହେବ, ଇନକ୍ଲୁଡ଼ିଂ ଆଇସିସି କମିଟି ବା ଆଉ ଏଠିକାର ସମସ୍ତ ଷ୍ଟାଫ୍, ଷ୍ଟୁଡେଣ୍ଟ, ଯାହାକୁ ଆମର ତଦନ୍ତରେ ଆମେ ଭାବିବୁ ଯେ ସେମାନଙ୍କ ପାଇଁକା ଅଛି ତାଙ୍କର ମାନେ ଆମର ଅବଦାନ ରହିବ, ଆମେ ସମସ୍ତଙ୍କୁ ଆଉ ସବୁ ଜିନିଷ ଯାହା ବି ଅଛି ଏଠି ଆଭେଲେବୁଲ୍ ମ୍ୟାଟେରିଆଲ ଆମେ ତାଙ୍କୁ ଦେଖିବୁ।
କଂଗ୍ରେସର ଓଡ଼ିଶା ବନ୍ଦ ବେଳେ ପୁରୀରେ ଘଟିଛି ଏକ ଅଭାବନୀୟ ଘଟଣା। ପୁରୀ ସହରର କୋର୍ଟ ଛକରେ କଂଗ୍ରେସ କର୍ମୀମାନେ ଆନ୍ଦୋଳନ କରୁଥିବା ବେଳେ କୋର୍ଟକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ କିଛି ଜଜ୍। ସେ ଭିତରେ ଥିଲେ ଜିଲ୍ଲା ଦୌରା ଜଜ୍। ବନ୍ଦ ପାଳନରେ ସହଯୋଗ କରିବା ପାଇଁ ଓକିଲ ସଂଘ ପକ୍ଷରୁ ଅନୁରୋଧ କରାଯାଇଥିଲା। ଓଡ଼ିଶା ବନ୍ଦ ପାଇଁ କୋର୍ଟ ବନ୍ଦ କରାଯାଉ ବୋଲି ଜଜ୍କୁ ଓକିଲମାନେ କହିଥିଲେ। ଫଳରେ ଏହାକୁ ନେଇ ଏଭଳି ସ୍ଥିତି ଉପୁଜିଥିଲା ଯେ ଜିଲ୍ଲା ଦୌରା ଜଜ୍କୁ କୋର୍ଟ ବାହାରେ ପ୍ରାୟ 10 ମିନିଟ୍ କାଳ ଛିଡ଼ା ହୋଇ ରହିବା ପାଇଁ ପଡ଼ିଥିଲା। ଏହାପରେ ଓକିଲମାନେ ହାଇକୋର୍ଟ ବିଚାରପତିଙ୍କୁ ଫୋନ କରି ବୁଝିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ହାଇକୋର୍ଟ ବିଚାରପତି କହିଥିଲେ ଯେ ବନ୍ଦ ହେଉ କି ଯାହା ହେଉ, କୌଣସି ଜରୁରୀ ସ୍ଥିତି କେବଳ ଜଜ୍ ମାନେ କୋର୍ଟରେ ରହିପାରିବେ, ସେମାନେ ଫେରିଯିବେ ନାହିଁ। ଏହା ଜାଣିବା ପରେ ଆନ୍ଦୋଳନକାରୀମାନେ ଜଜ୍କୁ କୋର୍ଟ ଭିତରକୁ ଛାଡ଼ିଥିଲେ। ହାଇକୋର୍ଟଙ୍କ ଏହି ସୂଚନାକୁ ଆଇନଜୀବୀମାନେ ସ୍ୱାଗତ ମଧ୍ୟ କରିଥିଲେ। ଏହି ବନ୍ଦକୁ ଆଇନଜୀବୀମାନେ ଯଥାର୍ଥ ବୋଲି କହିବା ସହ ଏଫ୍ଏମ୍ କଲେଜ ପୀଡ଼ିତା ନ୍ୟାୟ ପାଇବା ଦରକାର ବୋଲି ଆଇନଜୀବୀ ସଂଘ କର୍ମକର୍ତ୍ତାମାନେ କହିଛନ୍ତି। ଅଟକିଗଲା ରାଜଧାନୀ ଭୁବନେଶ୍ୱର, ଠପ୍ ହୋଇଗଲା ଯାତାୟାତ, ବନ୍ଦ ରହିଲା ଦୋକାନ ବଜାର। ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ରେଲୱେ ଷ୍ଟେସନ ଓ ବିମାନ ବନ୍ଦର ସବୁଠି ପଡ଼ିଥିଲା ବନ୍ଦର ପ୍ରଭାବ। ଗାଡ଼ି ମୋଟର ଚଳାଚଳ କରୁନଥିବାରୁ ଘଣ୍ଟା ଘଣ୍ଟା ଧରି ବସି ରହିଥିଲେ ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀ। କେଉଁଠି କଂଗ୍ରେସ କର୍ମୀ ଓ ସାଧାରଣ ଜନତାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ତ ଆଉ କେଉଁଠି ରୋଗୀଙ୍କୁ ମେଡିକାଲ ପଠାଇଥିଲା ପୋଲିସ। ଭୁବନେଶ୍ୱରର ପ୍ରବେଶ ପଥ ପଳାଶୁଣୀଠାରୁ ଆରମ୍ଭ କରି ମୁଖ୍ୟ ଛକ, ମାଷ୍ଟର କ୍ୟାଣ୍ଟିନ୍, ଜୟଦେବ ବିହାର ଓ ବାଣୀବିହାରରେ ଦେଖିବାକୁ ମିଳିଥିଲା ବନ୍ଦର ବଡ଼ ପ୍ରଭାବ।
କଂଗ୍ରେସ ବନ୍ଦ ଡାକରାର ପ୍ରଭାବ ଦେଖିବା ପାଇଁ ମିଳିଥିଲା ରାଜଧାନୀର ରାଜରାସ୍ତାରେ। ଏ ଦୃଶ୍ୟ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର। ଯାତ୍ରୀମାନେ ଏଠାରେ ବସ୍ କିମ୍ବା ଅଟୋ ନ ପାଇ ସମସ୍ୟାରେ ପଡ଼ିଥିଲେ। ଦୂର ଦୂରାନ୍ତରୁ ଆସିଥିବା ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। ଶେଷରେ ନିରାଶ ହୋଇ ବସି ରହିଥିଲେ। ଏ ହେଉଛି ରାଜମହଲର ଚିତ୍ର। ଏଠି ଆମ ବସ୍ ଚାଲୁଛି, ହେଲେ ଯାତ୍ରୀ ନାହାନ୍ତି। ଖାଲି ଖାଲି ବସ୍ ଆଗକୁ ଗଡ଼ୁଛି। କଂଗ୍ରେସ ନେତା ଏବଂ କର୍ମୀଙ୍କ ତାଗିଦ ପରେ ବସ୍ ଗୋଟିଏ ସ୍ଥାନରେ ଅଟକି ରହୁଛି। ଏ ହେଉଛି ଭୁବନେଶ୍ୱରର ଆଉ ଏକ ମୁଖ୍ୟ ମାର୍ଗ ବାଣୀବିହାର ଛକର। ଏଠାରେ କଂଗ୍ରେସ କର୍ମୀ ଲୋକଙ୍କୁ ଅଟକାଇବା ପାଇଁ ରାସ୍ତାରେ ଶୋଇ ରହିଛନ୍ତି, ଯାହାଫଳରେ ଗାଡ଼ି ମଟର ଯାଆସ କରିବା ଠପ୍ ହୋଇଯାଇଛି।
କରିବା କଥା ବି, ସବୁ ମଦର୍ସ କରିବା କଥା। ମାନେ ଝିଅ ଜୀବନ ଏତେ ଶସ୍ତା ନାହିଁ ନା। ମୁଁ ଗୋଟେ ଝିଅ ହେଇ ମୁଁ କହିପାରିବି ସେମିତି।
ଅଫିସ ତ ଖୋଲା, ପ୍ରାଇଭେଟ ଜିନିଷ ଯିବାକୁ ପଡ଼ିବ। ବଟ୍ ଏମାନେ ତ ଅଟକଉଛନ୍ତି, ବଟ୍ ସପୋର୍ଟ ବି ଆମେ କରୁଛୁ, ବଟ୍ ଅଫିସ ତ ସପୋର୍ଟ କରୁନି ନା, ନଗଲେ ତ ଆବସେଣ୍ଟ ହେଇଯିବ।
ଏଠି ବି ଚକ ଅଖ ସବୁ ଜାମ୍।
ଭୁବନେଶ୍ୱରର ପ୍ରବେଶ ପଥ ପଳାଶୁଣି ଛକରେ ଅଟକି ରହିଥିଲା ବହୁ ଗାଡ଼ି ମଟର। ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅପେକ୍ଷା କରି ରହିଥିବା ଲୋକେ ଫସି ରହିଥିଲେ। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପୂର୍ବ ଭଳି ଭିଡ଼ ନଥିଲା, ଖାଁ ଖାଁ ଲାଗୁଥିଲା। ଯାତ୍ରୀମାନେ ବସ୍କୁ ଅପେକ୍ଷା କରି କରି ଶେଷରେ ବିଶ୍ରାମ ନେଉଥିଲେ। ସେହିଭଳି ଏୟାରପୋର୍ଟ ଯିବା ପାଇଁ ସମସ୍ୟାରେ ପଡ଼ିଥିଲେ ବହୁ ଯାତ୍ରୀ। ଅଟୋ କିମ୍ବା ବସ୍ ଚାଲୁନଥିବାରୁ କିଛି କିଛି ଯାତ୍ରୀ କ୍ୟାବ୍ ଜରିଆରେ ଅଧିକ ଟଙ୍କା ଦେବା ପାଇଁ ବାଧ୍ୟ ହୋଇଥିଲେ। କିଛି କିଛି ସ୍ଥାନରେ ଆନ୍ଦୋଳନକାରୀ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ।
ହଁ, ଗାଡ଼ି ମିଳୁନି ଯିବା ପାଇଁ।
ଅଟୋ ପାଖରେ ଠିଆ ହେଇଛନ୍ତି, ଅଟୋ କେତେ ଟଙ୍କା କହିଲା ଯିବା ପାଇଁ?
400-500 କହୁଛନ୍ତି।
ଏ ଦୃଶ୍ୟ ହେଉଛି ଜୟଦେବ ବିହାରର। ଏଠାରେ କିଛି କଂଗ୍ରେସ କର୍ମୀ ଚାରିଚକିଆ ଯାନକୁ ଅଟକାଇଥିଲେ, ଯାହାଫଳରେ ବାଧାପ୍ରାପ୍ତ ହୋଇଥିଲା ଗମନାଗମନ ବ୍ୟବସ୍ଥା। ବହୁ ସ୍ଥାନରେ ଯାତ୍ରୀମାନେ ଆଗକୁ ବଢ଼ିବା ପାଇଁ ଚାହୁଁଥିବା ବେଳେ ସେଥିରେ ସମସ୍ୟା ସୃଷ୍ଟି ହୋଇଥିଲା। ଆଉ ଏଠାରେ ରୋଗୀଙ୍କୁ ବାଧ୍ୟ ହୋଇ ପୋଲିସ ହସ୍ପିଟାଲ ପଠାଇଥିଲା। ଗାଡ଼ିର ସୁବିଧା ନଥିବାରୁ ପୋଲିସ ରୋଗୀଙ୍କୁ ନିଜେ ସହାୟତା କରି ହସ୍ପିଟାଲ ପଠାଇଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା।
ଇମ୍ପୋର୍ଟାଣ୍ଟ କେସ୍ ଯେଉଁଗୁଡ଼ା ଅଛି, ମେଡିକାଲ କେସ୍ ଯେଉଁଗୁଡ଼ା ଅଛି, ଯେଉଁମାନେ ମେଡିକାଲ ଷ୍ଟାଫ୍ ଅଛନ୍ତି, କାରଣ ଆମେ ଏଭଳି କେସ୍କୁ ରଖୁନୁ ଯେଉଁଠି ଆହାର ଗାଡ଼ି ଅଛି, ଯେଉଁମାନଙ୍କ ଲୋକମାନଙ୍କ ନିଡ୍ ଯେଉଁଥିରେ ଅଛି, ସେ ଗାଡ଼ି ଗୁଡ଼ାକୁ ଆମେ ଛାଡ଼ୁଛୁ।
ସକାଳୁ ସକାଳୁ ଦେଖିବା ପାଇଁ ମିଳିଥିଲା ବନ୍ଦର ପ୍ରଭାବ। ପଳାଶୁଣିଠାରୁ ଆରମ୍ଭ କରି ଖଣ୍ଡଗିରି, ଏପଟେ ନନ୍ଦନକାନନଠୁ ଆରମ୍ଭ କରି ଜୟଦେବ ବିହାର, ରାଜଭବନ ଛକ ସବୁଠି ଦେଖିବା ପାଇଁ ମିଳିଥିଲା ଓଡ଼ିଶା ବନ୍ଦର ସାଇଡ୍ ଇଫେକ୍ଟ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସର ଓଡ଼ିଶା ବନ୍ଦ ଶାନ୍ତିପୂର୍ଣ୍ଣ। ଦିନ ସାରା ଖୋଲିଲାନି ଦୋକାନ ବଜାର, ରାସ୍ତାଘାଟ ପୁରା ସୁନସାନ। ସ୍କୁଲ କଲେଜରେ ଉପସ୍ଥାନ କମ, ସରକାରୀ ଅଫିସ ବ୍ୟାଙ୍କ ବନ୍ଦ। ସନ୍ଧ୍ୟା ଯାଏଁ ଖୋଲି ନଥିଲା ପେଟ୍ରୋଲ ପମ୍ପ। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ନ୍ୟାୟ ଦାବି କରି କଂଗ୍ରେସ ଦେଇଥିବା ବନ୍ଦ ଡାକରାର ପ୍ରଭାବ ଏଭଳି ଭାବରେ ପଡ଼ିଥିଲା ସାରା ରାଜ୍ୟରେ। କଂଗ୍ରେସ ନେତା ଓ କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିଥିବା ବେଳେ ବନ୍ଦ ଡାକରାକୁ ସାଧାରଣ ଲୋକେ ମଧ୍ୟ ସମର୍ଥନ ଜଣାଇଥିଲେ।
ଓଡ଼ିଶା ବନ୍ଦ। ଦୃଶ୍ୟ ନମ୍ବର 1, ରାଜଧାନୀର ରାସ୍ତା ଖାଁ ଖାଁ। ଦୃଶ୍ୟ ନମ୍ବର 2, ଯାତ୍ରୀଙ୍କୁ ପିସିସି ସଭାପତିଙ୍କ ଗୋଲାପ ଫୁଲ। ଦୃଶ୍ୟ ନମ୍ବର 3, କଂଗ୍ରେସ ନେତା କର୍ମୀଙ୍କ ବାଇକ୍ ରାଲି। ଦୃଶ୍ୟ ନମ୍ବର 4, ରେଳ ଷ୍ଟେସନରେ ହଙ୍ଗାମା। ଦୃଶ୍ୟ ନମ୍ବର 5, ଟାୟାର ଜାଳି ରାସ୍ତାରୋକ। କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ବେଳେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜଧାନୀରେ। ସକାଳ 6ଟାରୁ ରାଜଧାନୀର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇ ଆସିଥିଲେ କଂଗ୍ରେସ କର୍ମୀ। ଆଉ ବନ୍ଦକୁ ସମର୍ଥନ କରୁଥିବା ବାମ ଦଳର କର୍ମକର୍ତ୍ତା ବି ସାମିଲ ହୋଇଥିଲେ। ରାସ୍ତାରେ ଯାଆସ କରୁଥିବା ଲୋକଙ୍କୁ ବାରଣ କରିଥିଲେ। ସେପଟେ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ମୁଖ୍ୟ ଫାଟକ ଦେଇ ପଶିବାକୁ ଚେଷ୍ଟା କରୁଥିବା ବେଳେ କଂଗ୍ରେସ ନେତା ସୁରେଶ ରାଉତରାୟ ଏବଂ ତାଙ୍କ ସମର୍ଥକମାନଙ୍କୁ ବାଧା ଦେଇଥିଲେ ସୁରକ୍ଷାକର୍ମୀ। ଏହାପରେ ଯୁବ ଏବଂ ଛାତ୍ର କଂଗ୍ରେସର କର୍ମୀମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ କାର୍ ଏବଂ ଅଟୋ ଚାଳକଙ୍କୁ ଅଟକାଇ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇଥିଲେ। ବନ୍ଦକୁ ସମର୍ଥନ କରିବା ପାଇଁ ଚାଳକମାନଙ୍କୁ ଅପିଲ କରିଥିଲେ। ଏହି ଅଭିଯାନରେ ସାମିଲ ହୋଇଥିଲେ ପିସିସି ସଭାପତି ଭକ୍ତଚରଣ ଦାସ, ପ୍ରଭାରୀ ଅଜୟ ଲଲୁ, ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ଭଳି ତୁଙ୍ଗ ନେତା।
ଚକୋଲେଟ୍ ଦେଇକି ଅନୁରୋଧ କରୁଥିଲୁ। ଏଥିପାଇଁ ରାହୁଲ ଗାନ୍ଧୀଜୀଙ୍କର ମହମ୍ମଦଙ୍କ ଦୁକାନରୁ ଆମେ ଅନୁରୋଧ କରୁଛୁ, ହାତ ଯୋଡ଼ି ଅନୁରୋଧ କରୁଛୁ, ନାରୀ ନ୍ୟାୟ ଦରକାର। ବହୁତ ହେଇଗଲା। ଓଡ଼ିଶାରେ ଲକ୍ଷାଧିକ ଲକ୍ଷ ଲକ୍ଷ ଲୋକ ନାରୀ ପ୍ରତି ଅନ୍ୟାୟ ହେଉଛି। ଓଡ଼ିଶାରେ ଗଣଦୁଷ୍କର୍ମ ବହୁତ ଜୋରରେ ବଢ଼ିଛି ଏବଂ ପୀଡ଼ିତା ଝିଅ, ବାଲେଶ୍ୱରର ଝିଅ ପ୍ରତି ଯେଉଁ ଅକଥନୀୟ ଅନ୍ୟାୟ ହେଇଛି, ବ୍ୟବସ୍ଥାରେ ଥିବା ଲୋକମାନେ, ସିଷ୍ଟମରେ ଥିବା ଲୋକମାନେ ତାର ହତ୍ୟାର କାରଣ ହେଇଛନ୍ତି। ତେଣୁ ସେମାନଙ୍କୁ ଦଣ୍ଡ ଦେବା ପାଇଁ।
याचना नहीं, अब रण होगा, संघर्ष बड़ा भीषण होगा। इस सरकार को तो बर्खास्त होना पड़ेगा, जवाबदेही तय करनी पड़ेगी। बेटी ने न्याय के लिए संघर्ष किया है, ये जुल्मी सरकार है, अन्यायी सरकार है। जब तक मुख्यमंत्री का इस्तीफा नहीं हो जाता, जब तक मानव संसाधन मंत्री का इस्तीफा नहीं हो जाता, कांग्रेस पार्टी लड़ाई सड़कों पर लड़ती रहेगी, संघर्ष करती रहेगी।
ଦିନ ବଢ଼ିଲା ତ ରାଜଧାନୀରେ ଛାଇ ଯାଇଥିଲେ ଆନ୍ଦୋଳନକାରୀ। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦର ପାଳନ ପାଇଁ ଯାତ୍ରୀ ଏବଂ ବ୍ୟବସାୟୀମାନଙ୍କୁ ବୁଝାଇଥିଲେ। ସକାଳ 9:30 ବେଳକୁ ପିସିସି ସଭାପତି, ପ୍ରଭାରୀଙ୍କ ସମେତ ବହୁ ନେତା ବାହାରିଥିଲେ ବାଇକ୍ ରାଲିରେ। ସହରର ସବୁ ପ୍ରାନ୍ତ ବୁଲିଥିଲେ କଂଗ୍ରେସର ଏସବୁ ହେଭିୱେଟ୍ ନେତାମାନେ। ଦିନ ପ୍ରାୟ 10ଟା ବେଳେ ମହିଳା କଂଗ୍ରେସର ଜାତୀୟ ସଭାନେତ୍ରୀ ଅଳକା ଲାମ୍ବା ଏବଂ ରାଜ୍ୟ ନେତ୍ରୀ ମୀନାକ୍ଷୀ ବାହିନୀପତି ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିବା ସହିତ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ମଧ୍ୟାହ୍ନରେ ବାମ ଦଳର କର୍ମୀ ଏବଂ ଛାତ୍ରୀ କଂଗ୍ରେସ କର୍ମୀମାନେ ମୁଖ୍ୟମନ୍ତ୍ରୀ।